ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ସ୍ୱାସ୍ଥ୍ୟକେନ୍ଦ୍ରରେ ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଡକ୍ଟର ବାସନ୍ତୀ ତାଣ୍ଡିଆଙ୍କ ସଭାପତିତ୍ୱ ଏବଂ ଡକ୍ଟର ନିରୁପମା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେତେକ ବୟସ୍କ ବ୍ୟକ୍ତିମାନଙ୍କ ରକ୍ତଚାପ, ମଧୁମେହ ତଥା ଅଣସଂକ୍ରାମକ ରୋଗର ପରୀକ୍ଷା ଏବଂ ଔଷଧ ବଣ୍ଟନ କରାଯାଇଥିଲା। ତା ସହିତ ବୟସ୍କ ବ୍ୟକ୍ତିମାନଙ୍କ ଇଚ୍ଛାଶକ୍ତି ଓ ମନୋବଳକୁ ବୃଦ୍ଧି କରିବା ପାଇଁ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଗାମୁଛା ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ବିଜୟ ରଞ୍ଜନ ଦ୍ୱିବେଦୀ, ସ୍ୱସ୍ତିକା ପଟେଲ, ଶମ୍ଭୁନାଥ ସାହୁ, ନିଶିତ ପଟେଲ, ଆନନ୍ଦ ପଟେଲ, ବିନୋଦ ବନଛୋର, ଶରତ ବେହେରା ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାରେ ସାହାଯ୍ୟ କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଅନିୟମିତତା ଦେଖିବାକୁ ମିଳିଥିଲା। ବହୁ କମ୍ ସଂଖ୍ୟା ବୟସ୍କ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଠିକ ଭାବେ ପ୍ରଚାର ପ୍ରସାର ହୋଇଥିଲେ କେନାଢିପା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇପାରିଥାନ୍ତେ। ତେବେ କେତେକ ବୃଦ୍ଧ ବୃଦ୍ଧା ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ ନଥିବାରୁ କାର୍ଯ୍ୟକ୍ରମ ବିଷୟରେ ଅଭିଯୋଗ ଆଣିଛନ୍ତି।
ହରି ବେଲୁଆମାଲ ଡାକ୍ତରଖାନେ ବୁଢ଼ା ବୁଢ଼ୀମାନଙ୍କର କାଣା ପରେ ଇଏ କଲେ ଯେ ମୁଇଁ କିଛି ମୋତେ କହିନି କି ମୁଇଁ ଜାନିନି। ଯଦି କହିଥିଲେ ମୁଇଁ ଯାଇଥିତି।
କମଲା ରାଉତ। ଘର ବେଲୁଆମାଲ। ଆଶା ଆଇଥିଲା, ଔଷଧ ଖାଉଛ କାଁ ବୋଇଲା, ଆଉ ନି ଖାଇବାର୍ ବୋଇଲି। ବେଲେ ଔଷଧ ଆଣିଛୁ ଭେଲ୍ ବୋଇଲି। ବେଲେ ନି କେନାଢିପା ଯିବ ବୋଇଲା କି ସବୁଥିର୍ ବୁଝାବୁଝି କରୁଛନ୍ ବୋଲି ନି କହି, ନହେଲେ ଯାଇଥିତି।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।